ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଜବ୍ର ଅପଡେଟ୍ ମିଳିଯିବ। ଦେଖନ୍ତୁ ବନ୍ଧୁଗଣ, ଆମେ ଆଣିବା ପାଇଁ ଯାଉଛୁ ବହୁତ ବଡ଼ ଇଂଲିଶର ଲେସନ, ଯୋଉଟାକି ଆପଣ ଇଂଲିଶର ସିରିଜ ଟୋଟାଲ ପାଇଯିବେ। ଅଲ୍ ଓଭର ଇଣ୍ଡିଆର କୌଣସି କମ୍ପିଟିଟିଭ ଏକ୍ସାମ ହେଲେ ତ ଆପଣ ଇଜିଲି ସେଠି ଇଂଲିଶରେ କୌଣସି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ତ ଏଇଟା ନେକ୍ସଟ କାଲିଠୁ ଆସିବା ପାଇଁ ଯାଉଛି। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଇଂଲିଶର କୌଣସି କମ୍ପିଟିଟିଭ ଏକ୍ସାମ ପାଇଁ ପ୍ରିପାରେସନ ଯଦି କରୁଛନ୍ତି, ଆପଣଙ୍କୁ 100% ବେନିଫିଟ୍ ମିଳେ, ମୁଁ କହୁଛି ଆପଣଙ୍କୁ। ତ ମେନ୍ କଥା ଅଛି, ଆଜି ଆମେ ପ୍ରାଇଭେଟ ଜବ୍ ଉପରେ ଡିସ୍କସନ କରିବା, ଡିଟେଲ୍ସରେ କହିବି କଣ କଣ ଅଛି। ଦେଖନ୍ତୁ, ମୁଁ ଫାଷ୍ଟ କଥା କହୁଛି, ଇନଷ୍ଟ୍ରକ୍ସନ ତ ମୁଁ ସବୁଥର ଦିଏ, ଏଥର ବି ଦେଇଦଉଛି। ଆ ଭିତରେ ବହୁତ ଗୁଡେ ଫେକ୍ ବି ଥାଇପାରେ ଆଉ କିଛି ରିଏଲ ବି ଥାଇପାରେ। ତ ରିଏଲ ଗୁଡାକୁ ଫୋକସ କରିବା, ଫେକ୍ ଗୁଡା ବିଷୟରେ ଆମେ କୌଣସି ଡିସ୍କସନ କରିବାନି। ତ ଚାଲନ୍ତୁ ଆଗକୁ ବଢିବା। ବହୁତ ଗୁଡେ ସ୍କୁଲ ଭ୍ୟାକେନ୍ସି ବାହାରିଛି ପ୍ରାଇଭେଟ। ଦେଖନ୍ତୁ, ଟୋଟାଲି ତ ପ୍ରାଇଭେଟ ଜବ୍ ଉପରେ ଫୋକସ କରୁଛେ। ଆଉ ଯୋଉମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ଭୁଲରେ ବି ଟିକେ ଆସନ୍ତୁନି, ନିଜର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ 100%, ଯାହାଫଳରେ ଆପଣ ଜବ୍ ଟି କ୍ରାକ୍ କରିପାରିବେ। ଯୋଉମାନଙ୍କୁ ଜବ୍ ଏସେନ୍ସିଆଲ ଅଛି, ପ୍ରାଇଭେଟ ଜବ୍ ନିହାତି ଦରକାର, କୌଣସି ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ତ ସେମାନେ ଏଠି ଜବ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କଣ ଅଛି। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଦେଖେଇ ଦଉଛି ଯୋଉଟା ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡା କହିବି। ଦେଖନ୍ତୁ, ୱାର୍କିଂ ଇଣ୍ଟରଭ୍ୟୁ ଅଛି ଆପଣଙ୍କର, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଜବ୍ ଟି ମିଳିପାରିବ। ନୀଳାଚଳ ହସ୍ପିଟାଲ ପ୍ରାଇଭେଟ ଲିମିଟେଡରେ ବାହାରିଛି। ଦେଖନ୍ତୁ, ଏଠି ଚାରି ପ୍ରକାର ପୋଷ୍ଟ ଅଛି। ସପୋର୍ଟ ଷ୍ଟାଫ ଅଛି, କ୍ଲିନିକ ଷ୍ଟାଫ ଅଛି, ରେସିଡେଣ୍ଟ ଡକ୍ଟର ଅଛି। ତ ଯୋଉଟା ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତା ପାଇଁ ଡାଇରେକ୍ଟ ଫୋନ କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ। ଯୋଉଟା କି ଇଣ୍ଟରଭ୍ୟୁ ଡେଟ୍ ବି ରଖାଯାଇଛି 1 ଡିସେମ୍ବରରେ, ତ ଯାଇକି ସେଠି ଆଟେଣ୍ଡ କରିପାରିବେ। ନେକ୍ସଟ ଆଗକୁ ଯିବା, ଆପଣଙ୍କୁ ଯୋଉଟା ରିକ୍ୱାରମେଣ୍ଟ ଅଛି, ଯୋଉ ଅନୁସାରେ ଆପଣ ଯୋଉ ପୋଷ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଠି କରିପାରିବେ, କିଛି ବଡ କଥା ନୁହଁ। ତାପରେ ନେକ୍ସଟ ଅଛି, ଦେଖନ୍ତୁ, ସ୍କୁଲ ଅଛି। ଦେଖନ୍ତୁ, ଏଠି ଦେଖିତେ ଲେଫ୍ଟ ସାଇଡ୍ ଅଛି ବେଦିକ ପବ୍ଲିକ ସ୍କୁଲ, ଯୋଉଟା କି ଆପଣଙ୍କର ଅଛି ଜବ୍ ଭ୍ୟାକେନ୍ସି ବାହାରିଛି, କଣ୍ଟାକ୍ଟ ନମ୍ବର ବି ଦେଇଛି। ବହୁତ ଗୁଡେ ପୋଷ୍ଟ ଅଛି। ଟିଚର ପାଇଁ ପୋଷ୍ଟ ବାହାରିଛି, ପିଅନ ପାଇଁ ପୋଷ୍ଟ ବାହାରିଛି, ତାପରେ ଆକ୍ଟିଭିଟି ଟିଚର ପାଇଁ ବାହାରିଛି, ସିକ୍ୟୁରିଟି ଗାର୍ଡ ପାଇଁ, ସବୁ ପ୍ରକାର ଅଛି। ଯୋଉଟା ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କୁ ଡାଇରେକ୍ଟ ଫୋନ କରିକି ତାଙ୍କ ସହିତ ଡିଟେଲ୍ସ ବୁଝି ନିଅନ୍ତୁ, ତାପରେ ସେଠି ଜବ୍ କରିପାରିବେ। ତ ନେକ୍ସଟ ଆଗକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ହେମଲତା ହସ୍ପିଟାଲ ଯୋଉଟା ବାହାରିଛି, କମ୍ପାନୀ ସେକ୍ରେଟାରୀ CS ର ପୋଷ୍ଟ ବାହାରିଛି। ତ ଆପଣ ଡାଇରେକ୍ଟ ତାଙ୍କୁ ମେଲ୍ କରିଦିଅନ୍ତୁ, ଆପଣଙ୍କ ସିଭିଟା ଯାହା ଅଛି ମେଲ୍ କରିଦିଅନ୍ତୁ। ମେଲ୍ ଏଠି ଦେଇଛି, ଇମେଲ ଆଇଡି ଦେଇଛି, career@hemlatahospital.com ଯୋଉ ଦେଇଛି, ଆପଣ ମେଲ୍ କରି ଡିଟେଲ୍ସ ତାଙ୍କୁ ବୁଝିପାରିବେ। ଆଉ ଫୋନ ନମ୍ବର ବି ଦେଇଛି, ଆପଣ ଇଜିଲି ତାଙ୍କ ସହିତ କମ୍ୟୁନିକେଟ କରିପାରିବେ। ଆଉ କୋଉ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଜଲ୍ଦି କହିଦଉଛି। ଦେଖନ୍ତୁ, ଆଉ ଲେଖା ହେଇଛି ଏଠି କଣ, ଏଡୁୱେବ୍ ଏକାଡେମୀ, ଯୋଉଟା କଟକରେ ଅଛି। ଆପଣ ଦେଖନ୍ତୁ, ଏଠି ଫ୍ୟାକଲ୍ଟି ପୋଷ୍ଟ ବାହାରିଛି, ଫ୍ୟାକଲ୍ଟି ଇଂଲିଶ, ଫିଜିକ୍ସ, ଯାହା ବି ଏଠି ଆପଣ ଯୋଉ ରିକ୍ୱାରମେଣ୍ଟ, ଯୋଉଟାରେ ପଢିବା ପାଇଁ ଚାହୁଁଛନ୍ତି, ସେଠି ପଢେଇ ପାରିବେ। ଡିଟିପି ଟାଇପିଂ, ଡିଟି ମାନେ ଯୋଉ ଟାଇପିଂ କରନ୍ତି, ସେମାନଙ୍କର ବି ବାହାରିଛି, ଏକ୍ସପିରିଏନ୍ସ 1 ଇୟର ମାଗିଛି। ତ ଏଠି ଆପଣ ଏଡୁୱେବରେ ଯାଇକି ଏକାଡେମୀରେ ବି ଜବ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ଆଗକୁ ଯିବା, ଆଉ କଣ ଅଛି ଫାଷ୍ଟ କହିଦଉଛି, ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟା ମତେ ଲାଗିଲା ଯେ ହଁ, ଏଥିରେ କିଛି ଭ୍ୟାଲୁ ଅଛି, ସେଗୁଡା ହିଁ ମୁଁ କହୁଛି। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ବାହାରିଛି ସଂସ୍କାର, ଯୋଉ ୱାକିଂ ଇଣ୍ଟରଭ୍ୟୁ ଡାଇରେକ୍ଟ ଅଛି, ଯୋଉଟା କି ଇଣ୍ଟରନ୍ୟାସନାଲ ସ୍କୁଲ, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ଯୋଉଟା କି ବାହାରିଛି। ବହୁତ ଗୁଡେ ପୋଷ୍ଟ ବାହାରିଛି, ଆପଣ ଦେଖିପାରୁଥିବେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ସବୁ ପୋଷ୍ଟରେ ଆପଣ ଜବ୍ କରିପାରିବେ। ସାଲାରୀ ବି ଏଠି ମେନସନ କରାଯାଇଛି, ସାଲାରୀ ବହୁତ ଭଲ ଦଉଛି। ଆଉ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଡାଇରେକ୍ଟ ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ତାଙ୍କ ସହିତ କଥା ହେଇପାରିବେ। ନହେଲେ ଇମେଲ ଆଇଡି, ଆପଣ ତାଙ୍କର ଇମେଲ ଆଇଡି ଦେଇଛି, ଆପଣ ତାଙ୍କ ସହିତ କମ୍ୟୁନିକେଟ କରିପାରିବେ। କମ୍ୟୁନିକେସନ କୌଣସି ପ୍ରୋବ୍ଲେମ ନାହିଁ। ଫାଷ୍ଟ ବୁଝିବାର ଅଛି ଜବଟା ସତ ନା ମିଛ, ବାସ୍ ସେତିକି। ତ ଓବିୟସ୍ ଯୋଉଟା ସ୍କୁଲ ଇନଫର୍ମେସନ ଦେଲେ, ଓବିୟସ୍ 100% ରିଏଲ ହିଁ ଅଛି। ବାକି ବହୁତ ଗୁଡେ ଜବ୍ ଏଠି ଅପରଚୁନିଟି ମୁଁ ଦେଖାଯାଉଥିବ, ତା ବିଷୟରେ ମୁଁ କୌଣସି ଜିନିଷ କହିବା ପାଇଁ ଚାହୁଁନି, କାରଣ ମତେ ଠିକ ସେ ଜଣା ନାହିଁ, ତା ବିଷୟରେ ଡିଟେଲ୍ସ ଠିକ ସେ ଜଣା ନାହିଁ। ତ ଏତିକି କହିକି ଭିଡିଓ ମଧ୍ୟରେ ଯେତିକି ସଫିସିଏଣ୍ଟ ଇନଫର୍ମେସନ ଦେବାକୁ ଚାହୁଁଥିଲି ଦେଇପାରିଲି। ଯୋଉମାନଙ୍କୁ ଇଣ୍ଟରେଷ୍ଟେଡ ଅଛନ୍ତି ସ୍କୁଲରେ ଜଏନ୍ କରିବା ପାଇଁ, ତ ଇଜିଲି ସେଠି ଜଏନ୍ କରିପାରିବେ। ଯେମିତିକି ଫାଷ୍ଟ ଆପଣଙ୍କୁ କହିଥିଲି, ଗୋଟେ ବେଦିକ ପବ୍ଲିକ ସ୍କୁଲ ହଉ କିମ୍ବା ଆପଣଙ୍କର ନୀଳାଚଳ ହସ୍ପିଟାଲରେ ଆପଣ କରିପାରିବେ, ଏଡୁ ୱେବରେ କରିପାରିବେ, ଭଲ ଭଲ ଇନଷ୍ଟିଚ୍ୟୁଟ ଯୋଉଠିକି ଆପଣଙ୍କୁ କିଛି ବେନିଫିଟ ମିଳିବ। ତ ଆଉ ତ ବାକି ବହୁତ ଗୁଡେ ଜବ୍ ଦେଇଛି, ତା ବିଷୟରେ କୌଣସି ମୁଁ କିଛି କହିବା ପାଇଁ ଚାହୁଁନି। ତ ଭିଡିଓ ମାଧ୍ୟମରେ ଏତିକି ଇନଫର୍ମେସନ ଦଉଛି, ଯାହାର ଭିଡିଓ ସାଙ୍ଗମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟରେ କୌଣସି ଜବ୍ ପାଇଁ ପ୍ରୋବ୍ଲେମ ଅଛି, ତ ସେମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ ଏମିତି ଜବ୍ ଭ୍ୟାକେନ୍ସି ଆଣିନବୁ। ତ ସମସ୍ତେ ରେଡି ଥାନ୍ତୁ, ଆପଣଙ୍କର ଇଂଲିଶର ସିରିଜ ଆସିବା ପାଇଁ ଯାଉଛି। ତ ଯୋଉମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।